ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତ ସାଲେପୁର ଗ୍ରାମର କାଶୀନାଥ ମହାରଣା ବିଷାକ୍ତ ମଦ୍ୟପାନ କରି ମୃତ୍ୟୁବରଣ କରିଥିବା ଗ୍ରାମବାସୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଖବର ପାଇ ଶବ ଉଦ୍ଧାର କରିବାକୁ ଯାଇଥିବା ପୋଲିସକୁ କିଛି ଘଣ୍ଟା ହଟହଟା ହେବାକୁ ପଡ଼ିଥିଲା। ଗ୍ରାମରେ ବେଆଇନ ମଦ ବିକ୍ରି ବନ୍ଦ ପାଇଁ ପ୍ରତିଶ୍ରୁତି ଦେଲେ ଯାଇ ଶବ ଛଡ଼ାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିଲେ। ଏହାକୁ ନେଇ କିଛି ସମୟ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋହାଲ୍ଲା ହୋଇଥିଲା। ପୋଲିସ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ିଥିଲେ। ସୂଚନାଯୋଗ୍ୟ ଯେ କାଶୀନାଥ ଜଣେ ଦିନ ମଜୁରିଆ। ସେ ଦୈନନ୍ଦିନ ମଦ୍ୟପାନ କରିଥାନ୍ତି। ସବୁଦିନ ପରି ଆଜି ଦିନ 11ଟା ବେଳେ ଗାଁ ନିକଟରେ ବେଆଇନ ଭାବେ ବିକ୍ରି ହେଉଥିବା ଦେଶୀ ମଦ ଦୋକାନରୁ ମଦ ପିଇ ଆସିବା କିଛି କ୍ଷଣ ପରେ ମନ୍ଦିର ନିକଟରେ ପଡ଼ିଯାଇଥିଲେ। ଖବର ପାଇ ଗ୍ରାମବାସୀ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ କାଶୀନାଥଙ୍କ ମୃତ୍ୟୁ ହୋଇଯାଇଥିଲା। କତପୁର ଫାଣ୍ଡି ଅଧିକାରୀ ପ୍ରେମାନନ୍ଦ ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ କେନ୍ଦ୍ରକୁ ପଠାଇବା ସମୟରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପଞ୍ଚାୟତରେ ଦୀର୍ଘଦିନ ଧରି ଦେଶୀ ବିଷାକ୍ତ ମଦ ବିକ୍ରିକୁ ବନ୍ଦ କରିବା ନେଇ ପ୍ରତିବାଦ କରିଥିଲେ। ପରେ ପୋଲିସ ବୁଝାସୁଝା କରିବା ପରେ ଗ୍ରାମବାସୀ ଶବକୁ ଛାଡ଼ିଥିଲେ। ଆଗାମୀ ଦିନରେ ପଞ୍ଚାୟତରେ ବିକ୍ରି ହେଉଥିବା ବେଆଇନ ମଦ କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପୃଷ୍ଟି ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତର ସାଲେପୁର, ମୁଣ୍ଡପାଳ ଓ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ଦିନ ଖୁଲମଖୁଲା ମଦ ବିକ୍ରି ହେଉଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅବକାରୀ ବିଭାଗ ଓ ପୋଲିସ ବାରମ୍ବାର କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ପରବର୍ତ୍ତୀ ସମୟରେ ପୁଣି ମଦ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅବକାରୀ ବିଭାଗ ସହଯୋଗ କରୁଛି ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। Bureau report, Biswabani live.
ଆଜି ଘଟଣା, କାଲି ଭତ୍ତା ଟଙ୍କା ସେ ପାଇଲେ, କାଲି ପିଇଥିଲେ, ସେଠି ପଡ଼ିଥିଲେ ତାଙ୍କ ପିଣ୍ଡାରେ। ତାପରେ ସେ କାଲି ଗଲେ, ଉଠେଇକି ନେଲେ ତାଙ୍କ ଭାଇ। ତାପରେ ଆଜି 500 ଟଙ୍କା ଘରୁ ଆଣିକି ଏଠି ମଦ ପିଇକି ଏଠି ପଡ଼ିଛନ୍ତି। ଆମେ ଖବର ଜାଣିନୁ, ଗୋଟାଏ ବେଳେ ଯାଇକି କହିଲେ ଆମକୁ। ଆମେ ଗୋଟେ ବେଳେ ଖବର ପାଇକି ଏଠିକି ଆସିନୁ ସବୁ। ଆସିଲା ବେଳକୁ ଏଠି ଏଇଠି ଚମାର ଘରେ କେଉଁଠି ପିଇଛନ୍ତି।
ସେ କୋଉଠି ପିଇଲେ ମଦ?
ଆମେ ତାଙ୍କ ନାଁ ତ ଜାଣିନୁ, ଆଉ କହିବୁ କେମିତି? ମଦ ଟୋଟାଲି ବନ୍ଦ କରନ୍ତୁ, ଚେଷ୍ଟା କରନ୍ତୁ।
ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଆଉ ବହୁତ ଏଠି ମଦ ବେପାର ହେଉଛି ସବୁ।
ଆଜି ଛୋଟ ପିଲା ପିଇବେ, ଆସିବେ, ଆଉ ତମେ ଏଠି କ୍ଲିଅର କରିବ, ଆଉ ପିଇବେ ନାହିଁ ଛୁଆମାନେ, ଛୁଆମାନେ ବି ପିଇକି ଇଏ ହେବେ ନା, ଏମିତି ମରିବେ, ତା ସଂସାରଟା ଡୁବି ଯାଉଛି ନା।
କେତୋଟି ପିଲା ଛୁଆ?
ତାର ଗୋଟିଏ ପୁଅ, ସିଏ ବି ପାଗଳା।
ଶ୍ରୀ ସାମଲ, ସାଲେପୁର। ମୁଁ ତ ତାଙ୍କ ଘର ପରିବାରଙ୍କର ଅଭିଯୋଗ ହେଉଛି ଯେ ସେ ବିଷାକ୍ତ ମଦ ପିଇକିନି ଆଜି ସକାଳୁ ମଦ ପିଇ ଘରେ ଯାଇକି ଝାମେଲା କରିଥିଲା। ପୁଣି ତା ଘରେ ଯେତେବେଳେ ଝାମେଲା କରିଥିଲା, ପୁଣି ଆସିକି ମଦ ପିଇଲା। ମଦ ପିଇକି କୁଆଡ଼େ ଏଇଠି ପଡ଼ିକିନି ବିଷାକ୍ତ ମଦ ପିଇକିନି ତା ମିସେସ୍ ମୋତେ ଫୋନ୍ କରି କହିଲା ଯେ ସେ ମଦ ପିଇକି ତୁମ ଭାଇ ପଡ଼ିଛନ୍ତି ଆଉ ଟିକେ ଆସନ୍ତୁ। ମୁଁ ଏଠୁ ଯାତ୍ରା ଥିଲି, ଦୌଡ଼ିକି ଆସିକିନି ପହଞ୍ଚିଲା ବେଳକୁ ସମସ୍ତେ କହୁଛନ୍ତି ସେ ବିଷାକ୍ତ ମଦ ପିଇକିନି ମରିଛି। ଆଉ
ମଦ କୋଉଠି ପିଇଲା? କୋଉଠି କଣ ଏଫଏଲ ସପରୁ ପିଇଛନ୍ତି ନା?
ମଦ ମିର୍ଜାପୁର ପଞ୍ଚାୟତରେ 3ଟା କାଉଣ୍ଟର, ପୁରା ଖୋଲମ ଖୋଲା କାଉଣ୍ଟର, ପ୍ରାଇଭେଟ ପୁରା ଏଗ୍ରିମେଣ୍ଟ ହେଇଛି ତାଙ୍କ ସାଙ୍ଗରେ।
ପ୍ରାଇଭେଟ କାଉଣ୍ଟର ଆପଣ କେତେଥର ବିରୋଧ କରୁଛନ୍ତି?
ହଁ, ମୁଁ ସେନା ସାର୍ ଥିଲେ ଧର୍ମଶାଳାରେ, ସେନା ସାର୍ ବର୍ଷରେ 13 ଥର ଆରେଷ୍ଟ କରିଥିଲେ। ଆମର ଅମିତାଭ ମହାପାତ୍ର ସାର୍, ସିଏ ଜଣେ ଅଫିସର ଥିଲେ, ସିଏ ପୁରା ମାନେ ରାତି ଦିନ 24 ଘଣ୍ଟା ଦୌଡ଼ିକି ଆସିକିନି ଇଏ କରିଥିଲେ।
ଆଚ୍ଛା, ସେ ଯୋଉ
କିନ୍ତୁ ବର୍ତ୍ତମାନ ଅମିତାଭ ସାର୍ ଗଲା ଦିନରୁ ମିର୍ଜାପୁର ପଞ୍ଚାୟତରେ ଖୋଲମ ଖୋଲା ମଦ ବେପାର ହେଉଛି। କିଛି କାହାର ମାନେ କିଛି କାହାର କେହି କହିବାର ନାହିଁ।
ଏକ୍ସାଇଜ ଡିପାର୍ଟମେଣ୍ଟ କେହି ଆସୁନାହାନ୍ତି?
ନାଇଁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସୁଛନ୍ତି, ବାଟରେ ପଇସା ନେଉଛନ୍ତି, ଛାଡ଼ୁଛନ୍ତି। ମୁଁ ଦିନେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଅଟକେଇଥିଲି, ମୁଁ କହିଲି ନେଉଛ କାହିଁକି, ପୁଣି ଛାଡ଼ୁଛ କାହିଁକି ବାଟରେ?
ଆପଣ ଦାୟୀ କରିବେ କାହାକୁ?
ଦାୟୀ କାହାକୁ କରାଯିବ? ପ୍ରଶାସନକୁ ଦାୟୀ କରିବି। ପ୍ରଶାସନ ମୁଁ ଲେଖିକି ଦେଇଛି, କଲେକ୍ଟରଙ୍କୁ ଚିଠି କରିଛି, ସେ ଚିଠି ବି ମୋ ପାଖରେ ଅଛି। ପୂର୍ବରୁ ବର୍ଷକ ତଳେ ମୁଁ ଚିଠି କରିଥିଲି ମିର୍ଜାପୁର ପଞ୍ଚାୟତରୁ ମଦ ବ୍ୟାନ୍ କରା।
ପଦକ୍ଷେପ
ଯଦି ଆଜି ବା ଫାଇନାଲ୍ ହେଇଛି, ଆମେ ବର୍ତ୍ତମାନ ଆପ୍ଲିକେସନ୍ ଲେଖିଛୁ ଟୁ ସୁପରିଟେଣ୍ଡ ଅବକାରୀ, IIC Dharamshala, SP, collector, ସମସ୍ତଙ୍କ କତିକି ଲେଟର ହେଇଯାଇଛି। ଗ୍ରାମବାସୀମାନଙ୍କର 200 ଫୋନ୍ ମାନେ ଯେଉଁ ସିଗ୍ନେଚର ବୁଲା ହେଇଛି। ଯଦି ଆ ଉପରେ ପଦକ୍ଷେପ ନଯାଏ, ରାଜରାସ୍ତା ଅଟକା ହେବ ଫାଇନାଲ୍।
ଆଚ୍ଛା,
ମୁଣ୍ଡମାଳରେ ବିକ୍ରି ହେଉଛି, ସାଲପୁରରେ ବିକ୍ରି, ସାଲପୁରରେ 2ଟା କାଉଣ୍ଟର, ମୁଣ୍ଡୁମାଳରେ ଗୋଟେ କାଉଣ୍ଟର।
ସେମାନଙ୍କ ନାଁ କହିପାରିବେ?
ହଁ, ଆମର ଏଇଠି ଚମାର ସାହିରେ ଗୋଟେ ବିକ୍ରି ହେଉଛି।
କୁହନ୍ତୁ,
କଣ ନା?
ତାଙ୍କ ନାଁ କୁହନ୍ତୁ ଆଜ୍ଞା।
ନାଁଟା କହିପାରିବିନି, ଫୁଲ୍ ନାଁଟା କହିପାରିବିନି। ତା ନାଁ ହେଉଛି ଛୋଟା। ସେକେଣ୍ଡ ହେଲା ବାବୁଲା, ଥାର୍ଡ଼ ହେଲା ଆମର ଯିଏ ଅଛନ୍ତି ନମୁନି, ତାଙ୍କ ମାନେ ମିର୍ଜାପୁର ପଞ୍ଚାୟତର ନମୁନି, ତା ଭାଇ।
ଆଚ୍ଛା, ସେ ବିଷାକ୍ତ ମଦ ବୋଲି କେମିତି ଜାଣୁଛନ୍ତି ଆପଣ?
ହଁ, ଆମେ କ'ଣ ଜାଣିନୁ ଏଠି କ'ଣ କ'ଣ ବିକ୍ରି ହେଉଛି? ଲୋକ ବା ଧରା ହେଉଛି ଏଠି, ବା ମଦ ଆମେ ଧରିଛୁ।
ମାନେ ସେଇଟା କାଉଣ୍ଟର ଆସୁଛି ନା ଡୁପ୍ଲିକେଟ୍ ତିଆରି ହେଇକି?
ଡୁପ୍ଲିକେଟ୍ ତିଆରି ହେଇକି ଆସୁଛି, ପୁରା ଡୁପ୍ଲିକେଟ୍ ତିଆରି ହେଉଛି।
ପୁରା ଡୁପ୍ଲିକେଟ୍ ଦେଶୀ ନା ବିଦେଶୀ?
ବିଦେଶୀ ଅଛି, ଯେଉଁ ଦେଶୀ ଅଛି, ସବୁ ଅଛି, ସାର ପାଣି ଅଛି। ନେବେ ଯଦି ସାମ୍ପୁଲ ମୁଁ ଦେଇଦେବି।
କଣ ବର୍ତ୍ତମାନ କଣ କରାହବ?
ଗ୍ରାମବାସୀ ହିସାବରେ କଣ ବର୍ତ୍ତମାନ?
ଆମେ ବର୍ତ୍ତମାନ ଏଠୁ ଶବ ତ ଛାଡ଼ିବୁନୁ। ମାଜିଷ୍ଟ୍ରେଟ୍ ଆସିବେ, ମାଜିଷ୍ଟ୍ରେଟ୍ ଆସିକିନି ଏଠୁ ପ୍ରତିଶ୍ରୁତି ଦେବେ ଆଜିଠାରୁ ମିର୍ଜାପୁର ପଞ୍ଚାୟତରେ ମଦ ବ୍ୟାନ୍ ହେବ, ତାପରେ ଆମେ ଡେଡ଼୍ ବଡ଼ି ଛାଡ଼ିବୁ, ନହେଲେ ଯାହା ହେବାର କଥା ହେବ। ଆଉ।